ତୁରନ୍ତ ମୋହନ ସରକାର ଗୋଟିଏ ଆଡ଼ୁ ବନ୍ଧା ଆରମ୍ଭ କରନ୍ତୁ। ଦେଖନ୍ତୁ, ଆମର ଯୋଡ଼ିଏ ଆଇନ ରହିଥିଲା, ଗୋଟେ sexual harassment at the work place, ଆଉ ଗୋଟେ ଅଛି ପୋସ୍ ଆଇନ ଯେଉଁଟା ଅଛି ପ୍ରିଭେନ୍ସନ୍ ଅଫ୍ ସେକ୍ସୁଆଲ୍ ହାରାସମେଣ୍ଟ। କାଲି ମୁଖ୍ୟ ସଚିବ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ଆପଣ ଦେଖିବେ ଗଣଶିକ୍ଷା ବିଭାଗ ମଧ୍ୟରୁ ମଧ୍ୟ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଛାତ୍ରୀ ଏବଂ ମହିଳା କର୍ମଚାରୀଙ୍କ ସୁରକ୍ଷାଟାକୁ ସୁନିଶ୍ଚିତ କରାଯାଉ ଏବଂ ମଝିରେ ଏଇ ସେକ୍ସୁଆଲ୍ ହାରାସମେଣ୍ଟ ନ କରିବା ପାଇଁ ଯେଉଁମାନେ ଅଫିସ୍ ଆୱାରଟା ଆମର ଯେହେତୁ 5:30 ଯାଏଁକେ ରହୁଛି ସରକାରୀ ଅଫିସରେ, ତେଣୁ ସେଭଳି କ୍ଷେତ୍ରରେ ତା ପରଠାରୁ ଅଧିକା ସମୟ ନ ରହିବା ପାଇଁ କୁହାଯାଇଥିଲା। କିନ୍ତୁ ଗତକାଲି ଯେତେବେଳେ ରେଭେନ୍ସା କରିଥିବେ, ରେଭେନ୍ସା କଲେଜ ପକ୍ଷରୁ ଅନେକ ସମୟରେ କ'ଣ ହୁଏ, ସେଇଟା ଗୋଟେ ଶିକ୍ଷା ପ୍ରତିଷ୍ଠାନ। ଆପଣ ଦେଖିବେ ସେକ୍ରେଟେରିଏଟ୍ରେ ଆଜି ମନେକର ଗୋଟେ ବଡ଼ ଧରଣର ସମୀକ୍ଷା ରହିଛି, ଯେତେବେଳେ ମନ୍ତ୍ରୀଠୁ ଆରମ୍ଭ କରିକି ସଚିବମାନେ ସମୀକ୍ଷାରେ ବସିଛନ୍ତି, ସେମାନେ ପଚାରିବାକୁ ଚାହିଁବେ ଯେ କ'ଣ କ'ଣ ରିପୋର୍ଟ ଅଛି ଆପଣଙ୍କର। ଯଦି କୁହାଯାଏ ଆଇନ ଅନୁସାରେ ଅନୁ ଗର୍ଗ ମଧ୍ୟ ଜଣେ ମହିଳା, ଆପଣଙ୍କର ପ୍ରଭାତୀ ପରିଡ଼ା ମଧ୍ୟ ଜଣେ ମହିଳା ଏବଂ ଅନେକ ଆଇଏଏସ୍ ଅଫିସର ମଧ୍ୟ ଅଛନ୍ତି ମହିଳା, ଅନେକ ଏଏସ୍ଓ, ଓଏସ୍ ଅଫିସର ଯେଉଁମାନେ ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ମହିଳା ଅଛନ୍ତି। ତାମାନେ ଆମେ ସବୁବେଳେ କହିବା ଯେ ଆଜି 5:30 ହେଇଗଲା ଆଉ ସେ ମୁଖ୍ୟମନ୍ତ୍ରୀ ରିଭ୍ୟୁରେ ରହିବେନି। ତେଣୁ ମୁଁ ଭାବୁଛି ଯେହେତୁ କଲେଜର କରିକୁଲମ୍ ଅଛି, କେତେବେଳେ କୁଳପତି ବୈଠକ ଡାକିବେ। କାଲି ଯଦି ଏଇ ନୋଟିସଟି ବାହାରି ପଡ଼ିବ, ଜଣେ ଲେକ୍ଚର କି ପ୍ରିନ୍ସିପାଲ, ଯେଉଁ ଲେକ୍ଚରଟି ପ୍ରଫେସର କହିବେ, ଆଜ୍ଞା 5:30 ହେଇଗଲା, ମୋତେ ନିୟମ ଅନୁସାରେ କୁହାହେଇଛି, ମୁଁ ଆଉ ରହିପାରିବିନି। ତେଣୁ ମୁଁ ଭାବୁଛି ବୋଧେ ଅନୁଭବ କରିଥିବେ ଯେ ଏ ଗାଇଡ଼ଲାଇନଟା ଆମେ ପାଳନ କରାଯାଉ। ସ୍ଥଳ ବିଶେଷରେ ଆମର ଅଫିସ ଇଏମାନଙ୍କୁ କୁହାଯାଏ, ଯଦି ନିହାତି ଆବଶ୍ୟକ ପଡ଼େ, କୁଳପତିଙ୍କର ସମୀକ୍ଷା ରହିଛି, କାଲି ମନେକର ଗୋଟେ ପରୀକ୍ଷା ରହିଛି, କୋଶ୍ଚିନ୍ଟା ପେପରଟା ସର୍ଟ ଆଉଟ୍ ହେଉଛି, ପ୍ରାକ୍ଟିକାଲ ମାର୍କଟା ହେଇଛି, ପିଲାଙ୍କର ରେଜଲ୍ଟ ପ୍ରକାଶ ପାଇବ, ସେ ସମୟ ରାତି ପର୍ଯ୍ୟନ୍ତ 7ଟା ପର୍ଯ୍ୟନ୍ତ 8ଟା ପର୍ଯ୍ୟନ୍ତ ବି କାର୍ଯ୍ୟକାରୀ କରାଯିବ।
ଗତକାଲି କରାଗଲା ଏବଂ ଘଣ୍ଟେ ମଧ୍ୟରେ ତାକୁ ୱିଡ୍ର।
ହଁ, ମୁଁ କହୁଛି ସେଇଟା ଯଦି ସେମାନେ କରିଦେଇଛନ୍ତି, ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଥିଲେ, ତେଣୁ ଯେହେତୁ ଗୋଟେ ଚାଲିଛି, ସେମାନେ ଭାବିଛନ୍ତି ଯେହେତୁ ଏଇ ନିୟମ ଅନୁସାରେ 5:30 ପର୍ଯ୍ୟନ୍ତ ମହିଳାମାନେ ରହିପାରିବେନି। ମୁଁ ଆପଣଙ୍କୁ କହୁଛି, କାଲି ବିଧାନସଭା ଷ୍ଟାର୍ଟ ହେବ, ସେତେବେଳେ ରାତି ଯାକ ମଧ୍ୟ କାମ କରିବାକୁ ପଡ଼ିବ, କାରଣ ସରକାର କ'ଣ ଜବାବ ଦେବେ, ସରକାରୀ ଅଧିକାରୀ ସେଥିପାଇଁ ତଥ୍ୟ ପ୍ରସ୍ତୁତ କରିବେ। ତେଣୁ କେତେଟା କ୍ଷେତ୍ରରେ ବ୍ୟତିକ୍ରମ ପରିଲକ୍ଷିତ ହୋଇପାରେ, କାଳେ କିଏ ତାକୁ ମିସୟୁଜ୍ କରିବ, କିଛି ଠକ କର୍ମଚାରୀ କହିବେ ଆମକୁ ତ ନୋଟିସ୍ ହେଇଛି, ଆମେ ଆଉ ରହିବୁନି, ଆମେ ପଳେଇବୁ। ତେଣୁ ତାଙ୍କର ୱିଡ୍ର କରିଥିବେ। ପରବର୍ତ୍ତୀ ସମୟରେ ଆପଣ ଭାବନ୍ତୁ ତାଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇଦେଇଥିବେ ଯେ ଆପଣଙ୍କୁ 5:30 ଯାଏଁକେ ସ୍ଥଳ ବିଶେଷରେ ଦେବେ। କିଛି ଘଟଣା ରହିଛି ମ୍ୟାନେଜମେଣ୍ଟ କ୍ଷେତ୍ରରେ, ଆପଣ ମ୍ୟାନେଜମେଣ୍ଟରେ ଯେମିତି ଅଛି କେଉଁ ନ୍ୟୁଜ୍ ବଜିବ, କେଉଁ ନ୍ୟୁଜ୍ ବାଜିବନି, ଠିକ୍ ସେଭଳି ଭାବରେ ତାଙ୍କର ମଧ୍ୟ ଅଛି ଯେ କେଉଁ ନ୍ୟୁଜ୍ ମାନେ ନୋଟିଫିକେସନ୍ଟା ପଦାକୁ ଯିବା ଦରକାର, କେଉଁଟା ଯିବା ଉଚିତ ନୁହେଁ। ତେଣୁ ସେଭଳି ଭାବରେ ନିଷ୍ପତ୍ତି ନେଇଥିବେ। ଆମେ ପ୍ରାକ୍ଟିକାଲ ଜିନିଷକୁ ଯାଅ, ପୋସ୍ ଆଇନ ଯେଉଁଟା ପ୍ରିଭେନ୍ସନ୍ ଅଫ୍ ସେକ୍ସୁଆଲ୍ ହାରାସମେଣ୍ଟ, ଆଉ ଗୋଟେ ଅଛି ସେକ୍ସୁଆଲ୍ ଯେଉଁ ମାନେ prevention of sexual harassment at the work place, ଯେଉଁମାନେ କାମ କରୁଛନ୍ତି ଯେଉଁ ମହିଳା କର୍ମଚାରୀ ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ କାଲି ଗୋଟେ ନୋଟିସ୍ ହେଇଛି ଡିଓମାନଙ୍କ ପାଖକୁ। ଆମେ ଚାହିଁବା କଡ଼ାକଡ଼ି ପାଳନ ହେଉ, ଭଗବାନ କରନ୍ତୁ ଆଉ ଏମିତି ଏକ ଅଭିଯୋଗ ଆସୁନି, ନ ଆସୁ। ଆଉ ସୌମ୍ୟାଶ୍ରୀ ଆମ ଆଖି ଖୋଲି ଦେଇଛନ୍ତି। ଦେଖନ୍ତୁ, ଯେଉଁଥିପାଇଁ ଆପଣ ଦେଖିବେ ଟୋଲ୍ ଫ୍ରି ନମ୍ବର ଜାରି ହେଲା, ସାଙ୍ଗେ ସାଙ୍ଗେ ଆଇସିସି କମିଟି ମଧ୍ୟ ଗଠନ କରାଗଲା। ତୁରନ୍ତ ମୋହନ ସରକାର ଗୋଟିଏ ଆଡ଼ୁ ବନ୍ଧା ଆରମ୍ଭ କରନ୍ତୁ, ତାହେଲେ ଯାଇକି ଆମେ ଜାଣିବା ସୌମ୍ୟାଶ୍ରୀ ଆଇନ ଯେଉଁଟା ଏବିଭି ଦାବି କରିଛି, ନିର୍ଭୟା ଭଳି ମଧ୍ୟ ଗୋଟେ ଏଇ ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ଛାତ୍ରୀମାନଙ୍କୁ ଯେଉଁ ସାର୍ମାନେ ଏଭଳି କାର୍ଯ୍ୟକ୍ରମ ଇଏ କରୁଥିବେ, ଆଟଲିଷ୍ଟ ସେ ଡରଟେ ରହୁ, ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେଣୁ ଆମେ ଆଶା ରଖିବା ଗୋଟେ ସକାରାତ୍ମକ ଦିଗରେ ଚିନ୍ତା କରିବା ଆଉ ରାଜନୀତିକୁ ରୁଟି ନ ସେକିବା।